ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପାଳକ ପ୍ରଭୁ, ଆପଣଙ୍କ ଶାସନ ବ୍ୟତୀତ ବା ଆପଣଙ୍କର ଅଭ୍ରାନ୍ତ ଶାସନ ଦେଖି ମୁଁ ଚିନ୍ତନ କରୁଛି, ଆପଣଙ୍କ ବ୍ୟତୀତ ଏ ସଂସାରକୁ ପରିଚାଳନା କରିବା ଦାୟିତ୍ୱ ଅନ୍ୟ କାହାରି ନାହିଁ ବା ଅନ୍ୟ କେହି ସମ୍ଭବ ନୁହେଁ। ଆପଣଙ୍କର ଏ ଅଭ୍ରାନ୍ତ ନିୟମକୁ ଦେଖି ମୋ ଭିତରେ ଆପଣଙ୍କ ପ୍ରତି ଭକ୍ତି ସୃଷ୍ଟି ହେଉ, ନମନ ସୃଷ୍ଟି ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକାଙ୍କୁ ନେଇ ଆମେ ଗୋଟିଏ ବିଷୟକୁ ଆଉ ଟିକେ ତର୍ଜମାତ୍ମକ ଭାବରେ, ଆଉ ଟିକେ ଅତ୍ୟଧିକ ମାତ୍ରାରେ ଚିନ୍ତନ କରିବା, ବିଚାର କରିବା। ଅନେକ ଜିନିଷ ଆମକୁ ବାହାରକୁ ଯାହା ଦେଖାଯାଏ, ଭିତରଟା ତା ନୁହେଁ ନା କ'ଣ? ବହୁତ ଲୋକ ବାହାରକୁ ବଡ଼ ସରଳିଆ ଲେଖାଉନି, ଭିତରେ ବଡ଼ ଜଟିଳ ଆଜ୍ଞା। ଦେଖିଛନ୍ତି ନା ଏମିତି ସଂସାର ଆଜ୍ଞା? କଥା ବଡ଼ ସରୁ, କ'ଣ ବୁଝୁଛନ୍ତି ନା? ସଂସାରରେ ଏମିତି ଠକାମି କରିବେ ଯେ ଆପଣ ଜୀବନ ସାରା ଆଉ ଆପଣ ବାଟ ପାଉନଥିବେ, ହେବ ନା ନାହିଁ? ତେଣୁ ଲୋକଟାକୁ ବାହାର ଚେହେରାକୁ ଦେଖି ବିଶ୍ୱାସ କରିବେ ନା ଭିତରଟାକୁ ଦେଖି କଥା କରିବେ?
ଭିତରଟା ଦେଖି।
ଆପଣ ଲୋକଙ୍କୁ ଦେଖନ୍ତି ନା ଜାଣନ୍ତି? ଆପଣ ଜାଣିନାହାନ୍ତି, ଦେଖୁଛନ୍ତି ବୋଲି ବୁଝି ହେଉଛନ୍ତି ଆଜ୍ଞା। ଆମେ ଲୋକଙ୍କୁ ଦେଖୁଛୁ, ଜାଣିପାରୁଛୁ କି?
ନାଇଁ।
କ'ଣ ଆଜ୍ଞା, ଠିକ ନା ଭୁଲ ବୁଝୁଛନ୍ତି ନା?
ଠିକ।
30-40 ବର୍ଷର ପତି ପତ୍ନୀ ଜୀବନ ଭିତରେ କହୁଛନ୍ତି, ତତେ ମୁଁ ବୁଝିପାରିନି, ଜାଣିଥିଲେ ମୁଁ ବାହା ହେଇନଥାନ୍ତି। ହଉଛି ନା ନାଇଁ? 30-40 ବର୍ଷ ବିବାହ କରିକି ପୁଅ ଝିଅ ଆସିକି 25-30 ବର୍ଷର, 25 ବର୍ଷର ହେଲେଣି, ତା ସତ୍ତ୍ୱେ ବି ଦୁଇ ଜଣଙ୍କର ପଡ଼ୁନି। କାହିଁକି? ସମସ୍ତେ ଦେଖିଛନ୍ତି, ଜାଣିପାରୁନାହାନ୍ତି। ଆଜି ତ ଲୋକେ ବର୍ତ୍ତମାନ କ'ଣ କରୁଛନ୍ତି? ଗୃହସ୍ଥ ଜୀବନ ଯାପନ କରିବାର ମାର୍ଗଟା କ'ଣ? ଖାଲି ଦେଖୁଛନ୍ତି। ଆରେ ଯେଉଁଟା ଦେଖୁଛ ସେଇଟା ସବୁଦିନ ସମାନ ରହିବ ନା ଆଜ୍ଞା? ଲୋକ କ'ଣ ଦେଖୁଛି? ରୂପ ଦେଖୁଛି, ଧନକୁ ଦେଖୁଛି। ଧନ ବି ସବୁଦିନ ସମାନ ରହିବନି କି ରୂପ ବି ସର୍ବଦା ସମାନ ରହିବନି। କିନ୍ତୁ କୋଉଟା ରହିବ? ଗୁଣ ସର୍ବଦା ବଢ଼ିବ ନା ନାହିଁ?
ଗୁଣଟା ରହିବ।
ଜଣଙ୍କର ଦୟାର ଗୁଣ ଥିଲା, ସେ ଯେତେବେଳେ ଯେତେ ଆହୁରି ବୟସ ବଢ଼ିବ, ବୁଢ଼ା ହେବ କି ବୁଢ଼ୀ ହେବ କି, ଧୀରେ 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 ବୟସକୁ ଯିବ, ତାର ଦୟାର ଗୁଣଟା ବଢ଼ିବ ନା କମିବ?
ବଢ଼ିବ।
ସରଳତା ବଢ଼ିବ ନା କମିବ? ସେଇଗୁଡ଼ା ଦେଖିକି ବା ମାନେ ଜୀବନ ଯାପନ କରିବା ଦରକାର।
ବଢ଼ିବ।
ଏଗୁଡ଼ା ଯେ ରହିବନି, ତା ଉପରେ କାହିଁ ଭରସା କରୁଛ? ଧନ ତ ସବୁଦିନ ରହିବନି, ଯୌବନ ତ ସବୁଦିନ ରହିବ ନାହିଁ। ଆଉ ଇଏ ଯେଉଁ କଥାକୁ ନ ଧରିକି ବର୍ତ୍ତମାନ ଯଦି ଗୁଣକର୍ମ ସ୍ୱଭାବରେ ଦେଖନ୍ତ, ଭାରି ଭଲ ହୁଅନ୍ତା। କିନ୍ତୁ ଆପଣ ମୋର କହିବା କଥା ଉଦ୍ଦେଶ୍ୟ ହେଉଛି, ସବୁଠି ବୁଦ୍ଧି ବେଶୀ ଲଗେଇବା ଦରକାର ନା ଟିକେ ସରଳିଆ ବୁଝିବା ଦରକାର? ସବୁ କଥାକୁ ଯଦି ଆପଣ ଗଣ୍ଠି ପକେଇକି ଧରିକି କହିବେ, କାହିଁକି ଏମିତି କହିଲୁ, କାହିଁକି ଏମିତି କହିଲୁ, ଲୋକ କହିପାରିବ ଆଜ୍ଞା? ସାଙ୍ଗସାଥି ଭିତରେ ସର୍ବଦା ଆମେ ବହୁତ କଥାବାର୍ତ୍ତା ଆଲୋଚନା କରନ୍ତି। ବେଳେବେଳେ ସାଙ୍ଗସାଥି ଭିତରେ ବହୁତ ଖରାପ କଥା ବି ଆଲୋଚନା କରନ୍ତି, କିନ୍ତୁ କେହି କାହାକୁ ଧରେ? ବେଳେବେଳେ ରାଗ ଥିଲେ ଧରିନେଇ ଜାଣୁଛନ୍ତି, କାହିଁକି ମୋତେ କହିଲୁ, ଚାଲିଲା ଆରମ୍ଭ, ସେଇଠୁ ଝଗଡ଼ା ହୁଏ ନା ନାହିଁ?
ଆଜ୍ଞା।
ଅନେକ ସମୟରେ କ'ଣ ହେଉଛି କି, ବିଦ୍ୟା ବୁଦ୍ଧି ସବୁଠି ପ୍ରୟୋଗ କରନ୍ତୁ ନାହିଁ। ମୁଁ ମାନୁଛି ବିଦ୍ୟା ବୁଦ୍ଧି ମାନେ ବିଦ୍ୟା ପ୍ରୟୋଗ କରିବା ଦରକାର, କିନ୍ତୁ ବେଳେବେଳେ ବି ସରଳ ହେଇଯାଆନ୍ତୁ। ବେଳେବେଳେ ସରଳ ମାନେ ହଁ, ସମାଜରେ ଏମିତି ହେଉଛି, ଆଉ କ'ଣ କରିବା? ଆଉ ସମାଜରେ ଏମିତି ଅନେକ ଜିନିଷ ହେବ, ଆପଣଙ୍କ ହାତରେ ସବୁ ଜିନିଷ ନାହିଁ। ଅନେକ ଜିନିଷ ମଧ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ଅନେକ ଏମିତି ହେଇଯାଉଛି, ତାକୁ ସରଳିଆ ବୁଝିବାକୁ ପଡ଼ିବ, ଆଉ ଉପାୟ କିଛି ନାହିଁ। ଧରନ୍ତୁ ଯୁବକ ପିଲାଟିଏ, ମାଆଟିଏ, ତାର 20-25 ବର୍ଷର ପୁଅଟେ ମରିଗଲା, କ'ଣ କରିବ ଆଉ? ମୁଣ୍ଡ ପିଟିବ, କାନ୍ଦିବ, ଭଗବାନଙ୍କୁ ଧିକ୍କାର କରିବ, ହେ ପ୍ରଭୁ କାହିଁକି ଏମିତି ଦୁଃଖ ଦେଲ, ସବୁ କିଛି କରିବ, କିନ୍ତୁ ଗ୍ରହଣ କରିବାକୁ ବାଧ୍ୟ ନା ନୁହେଁ?
ନିଶ୍ଚିତ ଭାବରେ।
କାହିଁକିନା ଆଉ ଫେରିବ ନାହିଁ। ମୃତ୍ୟୁ ଗୋଟେ ଏମିତି ଜିନିଷ, ଯେତେ କାନ୍ଦିଲେ କହିଲେ ବି ଆଉ କିଏ ଫେରି ଆସିବ? ଅନେକ ଜିନିଷକୁ ଆମକୁ ସରଳରେ ବୁଝିବାକୁ ପଡ଼ିବ। ପ୍ରଭୁ, ତୋ ନିୟମକୁ ମାନୁଛି, ତୋ ନିୟମକୁ ମୁଁ ପ୍ରଣାମ କରୁଛି, ତୁ ଯଦି ଚାହୁଁଛୁ ୟା ଦ୍ୱାରା ମୋତେ ମଙ୍ଗଳ ହେବ, ଠିକ୍ ଅଛି। ମୁଁ ତ ଜାଣିନି ପ୍ରକୃତ ଏଥିରେ କ'ଣ ମଙ୍ଗଳ ଅଛି। ତୁ ଯଦି ଭାବୁଛୁ ଏଇ କାମ କରିବା ଦ୍ୱାରା ମୋର କିଛି ମଙ୍ଗଳ ଅଛି, ତାହେଲେ ସେ ମଙ୍ଗଳକୁ ମୁଁ ସ୍ୱୀକାର କରୁଛି। ଇଏ ସରଳ ବିଶ୍ୱାସ। ଜଟିଳ ବିଶ୍ୱାସ ନା କ'ଣ? କି କର୍ମ କରିଥିଲି, କାହାର ହେଲା, ତାର 5ଟା ଅଛି, ମୋର ରହିଲାନି, ମୁଁ ହଇରାଣ ହେଲି, ମୋ ଭଳିଆ ଲୋକ ଇଏ ବୁଢ଼ା ବୟସରେ ଚଳିବି କେମିତି? ଦୁଃଖ ବେଶୀ ପାଇବ ନା କମ୍ ପାଇବ?
ବେଶୀ ପାଇବ।
ବଢ଼ିବ।
ହଁ, ମାନେ ପାଇବା ପୂର୍ବରୁ ପାଇଗଲାଣି ବର୍ତ୍ତମାନ। ମାନେ ଦୁଃଖ ପାଇଥାନ୍ତା 5 ବର୍ଷ ପରେ, ବର୍ତ୍ତମାନ ଦୁଃଖ ଏଇଠୁ ଆରମ୍ଭ ହେଇଗଲା। ମୋର କେହି ନାହାନ୍ତି, କିଛି ନାହାନ୍ତି, କେହି ନାହାନ୍ତି କ'ଣ? ଜଣେ ଲୋକ କହିଲା ମୋର କେହି ନାହିଁ, ମୁଁ କ'ଣ ମୁଁ କହିଲି କେହି ନାହିଁ? ଆଚ୍ଛା, ବର୍ତ୍ତମାନ ତୋର ଯଦି କେହି ନାହାନ୍ତି ତାହେଲେ ଗୋଟେ କାମ କର, ମୁଁ 10 ଲକ୍ଷ ଟଙ୍କା ଦେଉଛି, ଗୋଟେ ଆଖି ଦେଇଦେଉନୁ। ତ କେହି ନାହାନ୍ତି, ଜିନିଷ ଗୁଡ଼ା ରଖିକି ଲାଭ କ'ଣ? ଦେଇଦେଉ। ଦେବେ?
ନାଇଁ ନାଇଁ।
ଆଉ ଯଦି ନ ପାରୁଛି, ମୁଁ ତୋତେ 20 ଲକ୍ଷ ଟଙ୍କା ଦେଉଛି, ଗୋଟେ କିଡ଼ନୀ ଦେଇଦେଉନୁ। ତାହେଲେ ତୁମ ଶରୀରର ମୂଲ୍ୟ କୋଟି କୋଟି ଟଙ୍କା, ତୁମକୁ କହୁଛ ମୋର କିଛି ନାହିଁ। ଆରେ ଏ ଶରୀରକୁ କାମରେ ଲଗାଅ, କିଏ କ'ଣ ହେଲା ହେଲା, ଯଦି ଈଶ୍ୱରଙ୍କର ଇଚ୍ଛାରେ ମୋର ପୁତ୍ର ଚାଲିଗଲା, ପତି ଚାଲିଗଲା, ପତ୍ନୀ ଚାଲିଗଲା, ସୈନ୍ୟ ବିଭାଗରେ କାମ କରୁଥିବା ପତ୍ନୀଟିଏ ବିବାହ କରିବାର 6 ଦିନ ପରେ ସୈନ୍ୟ ବିଭାଗକୁ ଯାଇଛନ୍ତି, ଫେରି ଆସିଲା ପରେ ମୃତ୍ୟୁ ଶରୀର ଆସୁଛି, ଶବ ଆସୁଛି, ସେ ପୁଣି ଜୀବନଯାପନ କରୁଛନ୍ତି ନା ନାହିଁ?
ଆଜ୍ଞା।
ତେଣୁ ଅନେକ ଜିନିଷ ସରଳରେ ବୁଝିବାକୁ ପଡ଼ିବ, ଜଟିଳତା ହେବନି। ୟାର ଏକ ଉଦାହରଣ ନେବା। ଗୋଟେ ଗାଁରେ ଜଣେ ବଡ଼ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ, ବଡ଼ ବିଦ୍ୱାନ। ମାନେ ବିଦ୍ୱାନ ମାନେ ସେ ଗାଁର ସମସ୍ତ ଭଲ ମନ୍ଦ କଥା ବୁଝନ୍ତି, ଲୋକମାନଙ୍କୁ ଭଲ ପରାମର୍ଶ ଦିଅନ୍ତି। ପରାମର୍ଶ ମାନେ କ'ଣ? ଲୋକମାନେ କିଛି ବିପଦ ଆପଦରେ ପଡ଼ିଲେ ତାଙ୍କୁ ପରାମର୍ଶ ଦିଅନ୍ତି। ଲୋକ ଯାଇ କାହାକୁ ପଚାରନ୍ତି? ପଣ୍ଡିତଙ୍କୁ ପଚାରନ୍ତି। ବର୍ତ୍ତମାନ ପଣ୍ଡିତମାନଙ୍କୁ ସେ କଥା ପଚାରୁନାହାନ୍ତି। ପଣ୍ଡିତକୁ ଆଗରୁ ପଚାରୁଥିଲେ, ଆଜ୍ଞା ଦୀର୍ଘ ଦିନ ଧରି ମୋର ଆଜ୍ଞା ପତି ପତ୍ନୀ ଦୁଇ ଜଣଙ୍କର ପଡ଼ୁନି, ମୋ ପୁଅଟା ମୋ କଥା ମାନୁନି, କ'ଣ କଲେ ମାନିବ, ଏଇ କଥା ପଚାରୁଥିଲେ ପଣ୍ଡିତକୁ। ପଣ୍ଡିତକୁ ଯାଇ ହାତ ଦେଖାଉଥିଲେ, ଆଜ୍ଞା କ'ଣ କରିବୁ? ବର୍ତ୍ତମାନ ଘରେ ସ୍ୱାମୀକୁ ବର୍ତ୍ତମାନ କୌଣସି ଆଡ଼େ ସେବା ନ କରିକି ବର୍ତ୍ତମାନ ସ୍ତ୍ରୀ ଯାଇକି ବର୍ତ୍ତମାନ କ'ଣ କରୁଛି ଜାଣିଛନ୍ତି ନା? ଶିବ ମନ୍ଦିରରେ ଯାଇକି ଘିଅ ଢାଳିଲାଣି, ମାନେ କ୍ଷୀର ଢାଳିଲାଣି।
ଆଜ୍ଞା।
ମାନେ ଯେଉଁଠି ଚା ଟିକେ ଦେବା କଥା ସେଠି ଦେଉନି, ସେଠି କ୍ଷୀର ଢାଳିବାରେ ବ୍ୟସ୍ତ। କାହିଁକି?
ଆଜ୍ଞା।
ନା ଠାକୁର ମୋ ସ୍ୱାମୀକୁ ମୋ ଆୟତ୍ତ କରିଦେବେ। ଆରେ ସ୍ୱାମୀଟି ସ୍ତ୍ରୀକୁ ଟିକେ ଶ୍ରଦ୍ଧା କରିବା ପାଇଁ କେତେବେଳେ ସମୟ ଦେଉନି, ବରଂ ଜ୍ୟୋତିଷକୁ ପଚାରିଲାଣି ମୋ ସ୍ତ୍ରୀ କେମିତି ଆୟତ୍ତ ହେବ। କ'ଣ ବୁଝୁଛନ୍ତି ନା? ଘରେ ଯେ ଭଲ ବାତାବରଣ ସୃଷ୍ଟି ନ କରିକି ଯେତେ ଠାକୁର ମହାଦେବ ଡାକୁ ଏ ଅବସ୍ଥା ସେମିତି। ସେ ପଣ୍ଡିତ ସେଇ କଥା କୁହନ୍ତି। ଧର କାହାର ପୁଅ ଝିଅ ପଡ଼ିଲାନି, ମାନେ ଭାଇ ଭଉଣୀ ପଢ଼ୁନି, ଦୁଇ ଭାଇଙ୍କର ପଡ଼ୁନି, ସେ ବଢ଼ିଆ ବୁଝେଇ ଦିଅନ୍ତି। ବଢ଼ିଆ ବୁଝେଇ ଦେଇ କ'ଣ କରେ, ଦୁଇ ଭାଇଙ୍କୁ ଏତେ ସୁନ୍ଦର ବୁଝେଇ ଦେବେ ଯେ ଦୁଇ ଭାଇ କେବେ ଝଗଡ଼ା ଲାଗନ୍ତିନି। ଧର ବାପ ପୁଅ ଭିତରେ ଟିକେ ମତାନ୍ତର ହେଇଛି, ସେ ବାପକୁ ଡାକି ପୁଅକୁ ଡାକି ଏମିତି ବୁଝେଇ ଦେବେ ଯେ ଜୀବନ ସାରା ମତାନ୍ତର ନାହିଁ। ତେଣୁ ସମସ୍ତେ ଗାଁ ଖଣ୍ଡମଣ୍ଡଳରେ ସେ ପଣ୍ଡିତଙ୍କର ନାଁ ଅଛି। କୌଣସି ଗୋଟେ ପାରିବାରିକ ବିବାଦ କିମ୍ବା ଗୋଟେ ପତି ପତ୍ନୀ ଯାହା ହଉ ଝଗଡ଼ା ଯଦି କେମିତି ହେଇଥାଏ, ଲୋକେ ତାକୁ ସମାଧାନ କରିବାକୁ ଆସନ୍ତି। କିନ୍ତୁ ପଣ୍ଡିତ ମଧ୍ୟ ଭାରି ସରଳ, ଆବଶ୍ୟକତା ଠାରୁ ଅଧିକ ପଦାର୍ଥ ନିଅନ୍ତିନି, ଠିକ୍ ଯେତିକି ଦରକାର ସେତିକିରେ ବଞ୍ଚନ୍ତି। କେବେ କାହାକୁ କଠିନ କଥା କୁହନ୍ତିନି, କେବେ କାହାକୁ ମଧ୍ୟ ଲୋଭରେ ମାଗନ୍ତିନି, ଲୋଭରେ ହିଁ ମାଗନ୍ତିନି। ଯିଏ ଯାହା ଶ୍ରଦ୍ଧାରେ ଦେଲା ଦେଲା, ତାଙ୍କର ଛୋଟିଆ ପରିବାରଟେ। ଦିନେ ତାଙ୍କର ଟିକେ ତେଲ ଦରକାର ପଡ଼ିଲା, ସୋରିଷ ତେଲ, ମାନେ ଘଣା, ସେତେବେଳେ ସବୁ ଘଣା ଥିଲା, ତେଲି ସବୁ ଘଣା ପକାଉଥିଲେ ନାହିଁ ସେତେବେଳେ। ବର୍ତ୍ତମାନ ଆଉ ତେଲି ଅଛନ୍ତି ନା? ବର୍ତ୍ତମାନ ତେଲି କ'ଣ? ବର୍ତ୍ତମାନ ତେଲି ବାହାଘର ପାଇଁ ଆମର ଖୋଜା ହେଉଛି ତେଲି ନା, ଆଉ ଘଣା ତେଲି ଆମର ଅଛି ନା? ବର୍ତ୍ତମାନ ବାହାଘର ପାଇଁ ମୋର ତେଲି ଝିଅ ଖୋଜା ହେଉଛି, ତେଲି ପୁଅ ଖୋଜା ହେଉଛି। କାହିଁକି? ମୁଁ ତିନି ପୁରୁଷ ଆଉ ବର୍ତ୍ତମାନ ଘଣା ଫଣା କିଛି ଦେଖିନାହାନ୍ତି, କିନ୍ତୁ ମୁଁ ଖୋଜୁଛି ତେଲି ନା ଆଉ କ'ଣ?
ଆଜ୍ଞା।
ଆଉ ଭଲ ପିଲା କେଉଁଠୁ ପାଇବେ? ଭଲ ପିଲା କେଉଁଠୁ ପାଇବେ ମୋତେ କହୁନାହାନ୍ତି? ବର୍ତ୍ତମାନ ଇଞ୍ଜିନିୟରକୁ ଇଞ୍ଜିନିୟର ବାହା କରୁନାହାନ୍ତି, ଦେଖିବେ ଭଲ ପିଲା ପାଇବେ। ଡାକ୍ତରକୁ ଡାକ୍ତର ବାହା କରନ୍ତୁ, ଭଲ ପାଇବେ। ସେ ଏକା ଏକା ବର୍ଣ୍ଣ ଜାତି ନା ନୁହେଁ? ସେଇ ଘଣା ଫଣା କିଛି ନଥିବ, ତେଲି ଖୋଜୁଛି। ଗୁଡ଼ କାମ ଜାଣିନଥିବ, ଗୁଡ଼ିଆ ଖୋଜୁଛି, ଆଉ କ'ଣ ମିଳିବ? କ'ଣ ବୁଝୁଛନ୍ତି ତ?
ଆଜ୍ଞା।
ତେଣୁ ସିଏ ତେଲି ଘରକୁ ଗଲେ, ସେତେବେଳେ ଘଣା ତେଲ ଥିଲା, ବର୍ତ୍ତମାନ ତେଲ ବାସିବନି, ଘଣା ପଡ଼ୁନି। ପଣ୍ଡିତେ ଘଣା ତେଲ ଦେଲେ। ଦେଖିଲା ବେଳକୁ ପଣ୍ଡିତେ ଯାଇକି ଘଣା ତେଲ ଗାଡ଼ିବା ପାଇଁ ଯେତେବେଳେ ତେଲି ଘରକୁ ଯାଉଛନ୍ତି, ଦୂରରୁ ଘଣ୍ଟି ଶବ୍ଦ ଶୁଭିଲା। ମାନେ ବେକରେ ଯେଉଁ ଘଣ୍ଟି, ମାନେ ବଳଦ ବେକରେ ଘଣ୍ଟି ବନ୍ଧା ହୁଏନି, ସେ ଘଣ୍ଟି ଟଙ୍ଗ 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 ଶବ୍ଦ ଶୁଭୁଛି। ପଣ୍ଡିତ କହିଲେ, ଘଣ୍ଟିଟା ବାଜୁଛି କ'ଣ ଆଜି? କ'ଣ ତେଲି ଘରେ ଘଣ୍ଟି କାହିଁ ବାଜୁଛି? ମାନେ ସେ ତେଲି କ'ଣ କରିଛି, ତାର ବଳଦକୁ ଭାରି ଭଲ ପାଏ ସେ, ତା ବଳଦ ବେକରେ ଗୋଟେ ଘଣ୍ଟି ପାଇଛି। କିନ୍ତୁ ସେ ଦୃଷ୍ଟିରୁ ସେ ଭଲ ପାଇଛି ବୋଲି ଘଣ୍ଟି ବାନ୍ଧିନି, କ'ଣ ପାଇଁ ବାନ୍ଧିଛି ପରେ ଆମେ ଜାଣିବା। କ'ଣ ବୁଝୁଛନ୍ତି କି? ସେଠୁ ଯାଇ ପଣ୍ଡିତ ପହଞ୍ଚିଲେ। ପଣ୍ଡିତ ଯାଇ ପହଞ୍ଚି କହିଲେ, ତେଲ ଅଛି ନା? ତାଙ୍କ ପରିବାରକୁ ପଚାରିଲେ, ସେ କହିଲେ ହଁ ଅଛି। ପଣ୍ଡିତଙ୍କୁ ଆସନ ଦେଲେ। ପଣ୍ଡିତଙ୍କୁ ଯେହେତୁ ଏତେ ବଡ଼ ପଣ୍ଡିତ ଜଣେ ଘରକୁ ଆସିଛନ୍ତି, ପଣ୍ଡିତକୁ ଖୋଜିବା ପାଇଁ ଲୋକେ ଯାଆନ୍ତି, ପଣ୍ଡିତ ଆଜି ସ୍ୱୟଂ ଆମ ଘରକୁ ଆସିଛନ୍ତି, ତେଣୁ ଲୋକଟା କୃତକୃତ୍ୟ ହେଇଗଲା। ଲୋକ ତା ପତ୍ନୀକୁ କହିଲା, ଆରେ ପାଦ ଧୋଇଦେ, ଟିକେ କରିଦେ, ପରିଶ୍ରମ କର, ପଣ୍ଡିତ ମାସ ଆସିଛନ୍ତି, ତାଙ୍କର କଥା କର। ବୁଝୁଛନ୍ତି କି? ଆଗରୁ ଲୋକେ କୌଣସି ବିଦ୍ୱାନ ସାଧୁସନ୍ଥ ଘରକୁ ଆସିଲେ ଭଗବାନ ସ୍ୱୟଂ ମୋ ଘରକୁ ଆସିଛନ୍ତି ବୋଲି ଭାବୁଥିଲେ। ବର୍ତ୍ତମାନ ଲୋକ ସାଧୁସନ୍ଥ କାଳେ ମୁଁ ଆସିଲେ ମୋ ଚା ଟିକେ ପିଇଦେବ ବୋଲି ବର୍ତ୍ତମାନ କବାଟ ବନ୍ଦ କରି ବସିଛନ୍ତି ନା?
ଆଜ୍ଞା।
କେତେ ଗ୍ରିଲ୍ ଲଗେଇଛନ୍ତି, କବାଟ ଲଗେଇଛନ୍ତି। ସେତେବେଳେ କ'ଣ ଯଦି ଭିତରୁ ଥିବ କ'ଣ ସେଟା କଲିଂ ବେଲ୍ଟାକୁ ତା ସୁଇଚ୍ ଅଫ୍ କରିଦେବେ, କହିଲା ବାଜିବ ନା କାହିଁ ମୁଁ ଖୋଲିବି କାହିଁକି ନା କ'ଣ ଏ?
ହଁ।
ସେ ପଣ୍ଡିତ ଯେତେବେଳେ ଯାଇକି ମାନେ ସେ କୃତକୃତ୍ୟ ହେଇଗଲେ। କୃତକୃତ୍ୟ ହେଇକି ଆସନ ଦେଲେ, ଧୋଇଦେଲେ, ସବୁ କିଛି କରିଦେଲେ। ସବୁ କିଛି କରିଦେଇ ପଚାରିଲେ, କହିଲେ ପଣ୍ଡିତ ମାସେ କୁଆଡ଼େ କେମିତି ଆସିଛନ୍ତି? କହିଲେ ମୁଁ ବାପା ଆସିଥିଲି, ମୋର ଟିକେ ତେଲ ଦରକାର ଥିଲା, ଆଉ ଦାନ ଦକ୍ଷିଣା ଲୋକମାନେ ଦେଇଛନ୍ତି, ସେଇ ପଇସାକୁ ଦେଇକି ମୁଁ ତୋ ପାଖକୁ ଟିକେ ତେଲ କିଣିବାକୁ ଆସିଥିଲି। କିନ୍ତୁ ମୁଁ ବାପା ଗୋଟିଏ କଥା ବୁଝିପାରୁନି ଯେ ତୋର ଏଇ ଯେଉଁ ବଳଦଟା ଘଣ୍ଟି ବାଜୁଛି କେମିତି? କହିଲେ ଆଜ୍ଞା ଏଥିରେ ବଡ଼ କଥାଟା କ'ଣ, ଘଣ୍ଟି ବାଜୁଛି, ଏଇଟା ଆପଣ ଜଣେ ପଣ୍ଡିତ ଲୋକ ବୁଝିପାରିବେନି, ମୁଁ କେମିତି ଆପଣଙ୍କୁ ବୁଝେଇବି? କହିଲେ କ'ଣ? କହିଲା ବଳଦଟା ଯେତେବେଳେ ଚାଲୁଛି ତା ବେକରେ ଘଣ୍ଟିଟା ଅଛି ନା ନାଇଁ, ଘଣ୍ଟା ହଲୁଛି, ହଲିବା ଦ୍ୱାରା କ'ଣ ଅଛି, ବାଜୁଛି, ଆଉ କ'ଣ ଏଥିରେ ବଡ଼ କଥା। କହିଲେ ଇଏ ଚାଲୁଛି କେମିତି? କ'ଣ ବୁଝୁଛନ୍ତି ତ? ସବୁଠାରୁ ବଡ଼ କଥା ବୁଝନ୍ତୁ। କହିଲେ ବଳଦଟା ତୁ ତ ମୁଁ ଦେଖୁଛି, ମୁଁ ଏଠି 10 ମିନିଟ୍ ହେଲା ତ ଦ୍ୱାର ମୁହଁରେ ଠିଆ ହେଇଛି, 10 ମିନିଟ୍ ହେଲା ଠିଆ ହେଇଛି, ତୁ ତ ଘରେ ଅଛୁ, ତୁ ତ ଘରେ ଅଛୁ, ତ ବଳଦଟା ଆପେ ଚାଲିଛି କେମିତି? କେହି ତ ଗୋଡ଼ଉନାହାନ୍ତି, ପାଞ୍ଚଣ ଧରି ନାହାନ୍ତି କି ଡାଙ୍ଗ ଧରି ନାହାନ୍ତି କି ବଳଦକୁ ଗୋଡ଼ଉନାହାନ୍ତି। ତାହେଲେ ମୋତେ କହ, ତୁ ଘର ଭିତରେ ଅଛୁ, ବଳଦକୁ ତୁ ତୋର ସେ ସୋରିଷ ପକେଇଦେଲୁ, ସୋରିଷ ପକେଇ ଦେଇ ଘରକୁ ଯାଇ ବସିଲୁ, ସେ ବଳଦ ତାର ଚାଲିଛି। ବଳଦ ଚାଲିଲା ବେଳେ ତୁ କହୁଛୁ ଚାଲୁଛି ଯେତେବେଳେ ଘଣ୍ଟି ବାଜୁଛି, ତାହେଲେ ଚାଲୁଛି କେମିତି? କେହି ତ ଗୋଡ଼ ନାହାନ୍ତି, ଚାଲୁଛି କେମିତି? କହିଲେ ଆଜ୍ଞା ଆପଣ ଏଥିରେ ମୁଁ ଆପଣଙ୍କୁ ସବୁ କଥା କହିପାରିବିନି ଆଜ୍ଞା, ମୁଁ ଏଥିରେ ମୋର ଟିକେ ଏଇଟା ଆମର ଯେଉଁ ତୈଳ ସୃଷ୍ଟି କରୁଥିବା ତୈଳ ବୈଶ୍ୟମାନଙ୍କର, ତୈଳିକ ବୈଶ୍ୟମାନଙ୍କର ଇଏ ଗୋଟେ ଉନ୍ନତ ବୁଦ୍ଧି ଆଜ୍ଞା। କହିଲେ କ'ଣ ଏଥିରେ ଉନ୍ନତ ବୁଦ୍ଧି ରଖିଛୁ? କହିଲେ ଉନ୍ନତ ବୁଦ୍ଧି ବୁଝୁନାହାନ୍ତି ଆଜ୍ଞା, ମୁଁ ତା ବେକରେ ଘଣ୍ଟିଟା କ'ଣ ପାଇଁ ବାନ୍ଧିଛି ଆପଣ ଜାଣିଛନ୍ତି? ଘଣ୍ଟି ବାନ୍ଧିଛି ତାର କାରଣ ହେଉଛି ମୁଁ ଘରେ ଥାଇକି ବି ଜାଣିପାରିବି ସେ ଚାଲୁଛି କି ନ ଚାଲୁଛି। ଯଦି ରହିଯିବ ତାହେଲେ ଘଣ୍ଟି ବାଜିବନି। ମୁଁ ନ ରହିଗଲା ମାନେ ଜାଣିବି ଘଣ୍ଟି ବାଜିବନି, ସେଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବି, ଫେର ତାକୁ 5 ଜଣ ଦେଖେଇବି, ଫେର ତାକୁ ଗୋଡ଼େଇବି, ସେ ଚାଲିବ। ମୁଁ ମୋର ଘର କାମ କରୁଛି, ସେ ତାର ଚାଲୁଛି। ଘଣ୍ଟି ବାଜୁଛି ମାନେ ସେ ଚାଲୁଛି, ଯଦି ଘଣ୍ଟି ନ ବାଜିଲା ମାନେ ସେ ରହୁଛି। ତେଣୁ ମୁଁ ଘରେ ଥାଇକି ଜାଣିନେବି ଯେ ଘଣ୍ଟିଟା ବାଜୁଛି କି ନ ବାଜୁଛି ଜାଣିନେବି। ପଣ୍ଡିତ କହିଲେ ଆରେ ସତ କଥା ତୁ କହିଛୁ ଯେ ମୁଁ ଜାଣୁଛି ଘଣ୍ଟି ବାଜୁଛି କି ନ ବାଜୁଛି ଜାଣୁଛନ୍ତି, ତାହେଲେ ଘଣ୍ଟି ତୁ ଗୁଡ଼ଉନଉ ସେ ଚାଲୁଛି କେମିତି? ହଁ ସେଇଟା ଠିକ୍, ଘଣ୍ଟି ନ ବାଜିଲେ ଚାଲିବ ଘଣ୍ଟି, ତୁ ତ ଗୁଡ଼ଉନଉ ସେ ଚାଲୁଛି କେମିତି? ତେଲିଟି ହାତ ଯୋଡ଼ି କହିଲା, ପଣ୍ଡିତ ମହାଶୟ ଆପଣ ବହୁତ ବିଦ୍ୱାନ ଲୋକ, ଆପଣ ଯେତେ ପାଠ ପଢ଼ିଛନ୍ତି ମୁଁ ଏତେ ପାଠ ପଢ଼ିନି ଆଜ୍ଞା, ଆଉ ଆପଣ ଯେତେ ପାଠ ପଢ଼ିଛନ୍ତି ମୁଁ ଭାବୁଛି ମୁଁ ତ ପଢ଼ିନି ମୋ ବଳଦ ପାଠୁଆ ହେଇନି ବରଂ ରଖିଆ। କହିଲା ମାନେ? କହିଲା ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି। ପଣ୍ଡିତ କହିଲେ ମୁଁ କ'ଣ କହୁଛୁ ଜାଣିପାରୁଛୁ? କ'ଣ ନା ବଳଦ ଗୋଟେ ଜାଗାରେ ଠିଆ ହେଇକି ତା ବେକଟାକୁ ଏମିତି ହଲେଇବ। ଆଉ ବେଳେବେଳେ ଗାଈ ସବୁ, ଗାଈ ବଳଦ ସବୁ ବେକ ହଲାନ୍ତିନି, ବେକଟାକୁ ହଲେଇଲେ କ'ଣ ହେବ? ଘଣ୍ଟା ବାଜିବ ନା ନାହିଁ? ତାହେଲେ ତୁ ତ ବଜିବୁ ଘଣ୍ଟା, ଘଣ୍ଟି ବାଜୁଛି ବୋଧେ। କହିଲେ ଆଜ୍ଞା ରକ୍ଷା କହିଛନ୍ତି, ସେ ଆପଣଙ୍କ ଭଳିଆ ପଣ୍ଡିତ ସେ ବଳଦ ନୁହେଁ। ଯଦି ଆପଣଙ୍କ ଭଳିଆ ପଣ୍ଡିତ ହେଇଥାନ୍ତା ନା ସେ ଏଇ କାମ କରନ୍ତା, ସେ ଏ କାମ କରୁନି। ସିଏ ଜାଣିଛି ମୋ ମାଲିକ ମୋତେ କହିଛି ମୁଁ ପଛରେ ମୁଁ ଚାଲିବି, ମୁଁ ତାକୁ ଥରେ ଗୋଡ଼େଇ ଦେଲା ପରେ ସେ ଭାବୁଛି ମୋ ମାଲିକ ମୋତେ ପଛରେ ଗୋଡ଼ଉଛି। ତେଣୁ ମୋର କାମ ହେଲା ମୋତେ ମୋ ମାଲିକ ଯେତେବେଳେ ଖାଇବାକୁ ଦେଉଛି, ମୋ ମାଲିକ ଯେତେବେଳେ ମୋତେ ପ୍ରକୃତ ମୋର ସେବା ଶୁଶ୍ରୂଷା କରୁଛି ଏବଂ ମୋତେ ତାର ଅତ୍ୟନ୍ତ ପ୍ରିୟ ଲୋକ ବୋଲି କରିକି ତା ବଳଦ ଘରେ ରଖିଛି, ତେଣୁ ମୋର କାମ ହେଉଛି ମାଲିକ ମୋତେ ଜଗିଲେ ମୁଁ କାମ କରିବି, ନହେଲେ ଜଗିଲେ କାମ କରିବିନି ଆଜ୍ଞା। ଆଜ୍ଞା ଦେଖନ୍ତୁ ପଶୁଟିଏ ହେଲେ ବି ମଧ୍ୟ ତା ଭିତରେ ଏଇ ଭାବନା ଅଛି। ପଣ୍ଡିତ କହିଲେ ଆରେ ଏମିତି ପଶୁ ଦୁନିଆରେ? କହିଲେ ଆପଣ ଦେଖନ୍ତୁ ଆଜ୍ଞା, ମୁଁ ଖାଲି ଥରେ ଗୋଡ଼େଇ ଦେଇ ଘରେ ବସୁଛି, ସେ ଆପେ ଚାଲୁଛି। ଆଉ ଆପଣ ଯେଉଁ ଚାଲାକି ବୁଦ୍ଧି କହୁଛନ୍ତି ଯେ ରହିକି ମୁଣ୍ଡଟା ହଲେଇଲେ ଘଣ୍ଟି ବାଜିବ, ସେ ଚାଲାକ ସିଏ ନୁହେଁ। ଆଜି ଚାଲାକ ଚତୁର ମଣିଷ ଭଳିଆ ଚାଲାକ ଚତୁର ସିଏ ନୁହନ୍ତି। ଏମାନଙ୍କ ଭିତରେ ଗୋଟେ ବହୁତ ଭଲ ଜ୍ଞାନ ପ୍ରଭୁ ଦେଇଛନ୍ତି। କହିଲେ କ'ଣ ନା ମଣିଷ ବର୍ତ୍ତମାନ ଭାବୁଛି ଯେ ଅନ୍ୟକୁ ଠକେଇବାରେ କେତେ ଚାଲାକ ଚତୁର ବୁଦ୍ଧି ଅଛି। ମଣିଷ ବର୍ତ୍ତମାନ ଭାବୁଛି କେମିତି କାମ ନ କରି, ବର୍ତ୍ତମାନ ଲୋକ କ'ଣ ଭାବୁଛି କାମ ନ କରି ସଫଳତା ପାଇବାଟା ବାହାଦୁରୀ, ପାଠ ନ ପଢ଼ି ପାସ୍ କରିବାଟା ବାହାଦୁରୀ ନା ପାଠ ପଢ଼ିକି ପାସ୍ କରିବାଟା ବାହାଦୁରୀ? ହଁ ଆଲୋକ, ସେଥିପାଇଁ ବାପ ବେଶୀ ପରୀକ୍ଷା ଦେଉଛି, ପୁଅ କମ୍ ପରୀକ୍ଷା ଦେଉଛି। ବର୍ତ୍ତମାନ ବାପ ମା ବର୍ତ୍ତମାନ ବେଶୀ ପରୀକ୍ଷା ଦେଉଛନ୍ତି କ'ଣ ନା ଛକ ମୁଣ୍ଡରେ ଯାଇକି ବର୍ତ୍ତମାନ କପି ଯୋଗାଇବା, ଖାତାପତ୍ର ପାଖକୁ ଯିବା, କିଏ ପରୀକ୍ଷା ଦେଉଛି? ଆରେ ବାବୁ ଅଯୋଗ୍ୟ ପିଲାକୁ ତିଆରି କରୁଛ, ଯୋଗ୍ୟତା କେଉଁଠି ହେବ? କିନ୍ତୁ ପଶୁ ଗୋଟେ କାମ ଜାଣିଛି, ମୋର ମାଲିକ ମୋତେ ଖାଇବାକୁ ଦେଉଛି ମାନେ, ମୋ ଭଗବାନ ମୋତେ ସବୁକିଛି ପାଣି ପବନ ଦେଇଛି ମାନେ ମୁଁ ଭଗବାନଙ୍କର ବିରୋଧୀ କାମ କରିବିନି। ପଶୁଟିଏ ମାଲିକର ନିୟମକୁ ମାନି ଚାଲୁଛି ବୋଲି, ମାନେ ଜଣେ ତେଲି ମାନେ ତେଲ କାମ କରୁଛି, ସାଧାରଣ ବୈଶ୍ୟଟିଏ, ତା ପାଖରେ ଅଜାରେ ଜ୍ଞାନ ନାହିଁ, ସେ ବେଦ ପଢ଼ିନି, ବେଦାନ୍ତ ପଢ଼ିନି, ଉପନିଷଦ ପଢ଼ିନି, କିନ୍ତୁ ସେ କିଏ ସୁନ୍ଦର କଥା କହୁଛି, ଆପଣ ଚିନ୍ତା କରିପାରୁଛନ୍ତି ତ? ସେ କହୁଛି ମାଲିକକୁ କୃତଜ୍ଞତା ଜଣାଇବା ପାଇଁ ବଳଦଟି ଅନାୟାସରେ କାମ କରୁଛି, କେବଳ ସିଏ କେତେବେଳେ କାଳେ ଠିଆ ହେବ ବୋଲି ମୁଁ ଜାଣିବା ପାଇଁ ତା ବେକରେ ଘଣ୍ଟିଟିଏ ବାନ୍ଧିଛି, ତାକୁ ମୁଁ ଶ୍ରଦ୍ଧା କରେ ବୋଲି। ଯଦି ଭଗବାନ ଲକ୍ଷ୍ୟ କରୁ, ଭଗବାନ ମୋତେ ଦେଖୁଛି, ଯଦି ମଣିଷଟିଏ ଭାବନ୍ତା ଭଗବାନ ମୋତେ ସର୍ବତ୍ର ଦେଖୁଛନ୍ତି, ଭଗବାନ କେଉଁଠି ଅଛନ୍ତି? ସବୁଠି ଅଛନ୍ତି, ସବୁଠି ମୋତେ ଦେଖୁଛନ୍ତି ନା ନାହିଁ? ଆଚ୍ଛା ଭଗବାନ ମୋତେ ସବୁଠି ଦେଖୁଛନ୍ତି, ମୁଁ ମଣିଷକୁ ବିରୋଧୀ କାମ, ଭଗବାନଙ୍କ ବିରୋଧୀ କାମ କେମିତି କରିବି? ଗୋଟେ ପଶୁଟି ଯଦି ମାଲିକ ବିରୋଧୀ କାମ କରିପାରୁନି, ଜଣେ ମଣିଷଟିଏ ବର୍ତ୍ତମାନ ମଣିଷକୁ ଠକିବା ପାଇଁ ଈଶ୍ୱରଙ୍କ ବିରୋଧୀ କାମ କରୁଛି, ଏହାଠାରୁ ଭଳି ଦୁଃଖ ଯନ୍ତ୍ରଣା ଆଶ୍ଚର୍ଯ୍ୟ ସଂସାରରେ କ'ଣ ଅଛି? ଯଦି ମଣିଷ ଭାବନ୍ତା ମୋର ପ୍ରତ୍ୟେକ କାମକୁ ଭଗବାନ ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି ନା ନାହିଁ? ଭଗବାନ କର୍ମଫଳ ଦେବେ ନା ନାହିଁ?
ଆଜ୍ଞା।
ଆପଣ ଜାଣିଛନ୍ତି ଶାସ୍ତ୍ରରେ ଆମ ବହିରେ ଗୋଟେ ସୁନ୍ଦର କଥା ଲାଗେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଯଦି ମଣିଷ ଭାବିନତା ମୋ ପ୍ରଭୁ ମୋତେ ସବୁଠି ଦେଖୁଛି, ସବୁଠି ତାର ଆଖି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌଗରବେ ଅନ୍ତ। ପ୍ରଭୁଙ୍କର ଆଖି ଚାରିଆଡ଼େ, ସୟବ ଜାତ ସ ଜନିଷ୍ୟମାଣ ପ୍ରତ୍ୟମ ଜନାନ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମାଙ୍କ ମୁଖ ସର୍ବତ୍ର, ସର୍ବତ୍ର ମୁଖ ବୁଝୁଛନ୍ତି ନା? ପରମାତ୍ମାଙ୍କ ମୁହଁ ଚାରିଆଡ଼େ। ସେ ମୋତେ ପୂର୍ବରୁ ଦେଖୁଛନ୍ତି, ପଶ୍ଚିମରୁ ଦେଖୁଛନ୍ତି, ଉତ୍ତରରୁ ଦେଖୁଛନ୍ତି, ଦକ୍ଷିଣରୁ ଦେଖୁଛନ୍ତି। ମାନେ ତାଙ୍କର କ୍ୟାମେରା CCTV କ୍ୟାମେରାଠାରୁ ଆହୁରି ଭୟଙ୍କର କ୍ୟାମେରା।
ସବୁଠି ମୋତେ ମୁଁ ଏକାନ୍ତରେ କ'ଣ କରୁଛି ପରମାତ୍ମା ଈଶ୍ୱର ଜାଣୁଛନ୍ତି। ଏଇ କଥା ଯଦି ତେଲିଟା ମାନେ ପଣ୍ଡିତେ ଆଶ୍ଚର୍ଯ୍ୟ, ପଣ୍ଡିତେ ପାଠ ପଢ଼ିଛନ୍ତି, ବେଦ ପଢ଼ିଛନ୍ତି, ଉପନିଷଦ ପଢ଼ିଛନ୍ତି, ଦର୍ଶନ ଗ୍ରନ୍ଥ ପଢ଼ିଛନ୍ତି, ରାମାୟଣ ପଢ଼ିଛନ୍ତି, ମହାଭାରତ ପଢ଼ିଛନ୍ତି। ତେଲିଟା କିଛି ପାଠ ପଢ଼ିନି, କିନ୍ତୁ ତେଲି କ'ଣ କହୁଛି? କହିଲା ପଣ୍ଡିତ ମାସେ, ମଣିଷ ଯଦି ଏତିକି ବୁଝି ନିଅନ୍ତା ଯେ ଭଗବାନ ମୋତେ ଚାରିଆଡ଼ୁ ଚାହିଁଛି, ମୁଁ ଭଗବାନଙ୍କର ବିରୋଧୀ କର୍ମ କେମିତି କରିବି? ଭଗବାନଙ୍କ ବିରୋଧୀ କର୍ମ କଲେ, ଭଗବାନଙ୍କର ବିରୋଧୀ କର୍ମ କରିବା ଦ୍ୱାରା ଭଗବାନ ଅସନ୍ତୁଷ୍ଟ ହେବେ। ଯଦି ପଶୁଟିଏ ବର୍ତ୍ତମାନ ବଳଦଟିଏ ଭାବୁଛି, ଯଦି ମୁଁ ବର୍ତ୍ତମାନ ମୋ ମାଲିକ ଠାରୁ ଖାଉଛି, ମାଲିକର ଖାଦ୍ୟ ନ ଖାଇଲେ ମୁଁ ଜୀବନ ଧାରଣ କରିପାରିବିନି, ମାଲିକର ବିରୋଧୀ କାମ କେମିତି କରିବି? ତେଣୁ ମାଲିକ ନ ଦେଖିଲେ ବି ମଧ୍ୟ ସିଏ ତାର କାମ କରିଚାଲିଛି। କ'ଣ ବୁଝୁଛନ୍ତି? ଆମକୁ କେହି ଜଗିଲେ ଭଲ କାମ କରୁ ନା ନ ଜଗିଲେ ଭଲ କାମ କରୁ?
ଜଗିଲେ ଭଲ।
କ'ଣ ବାପା ମା ବସିଲେ ଯେମିତି ପାଠ ପଢ଼, ବାପା ମା ନଥିଲେ ପାଠ ପଢ଼ ତ? ଆଜ୍ଞା କ'ଣ ବାପା ମା ଖାଲି ଖାଲି ତଳକୁ ଗଡ଼ିଲା ମାନେ ବହିପତ୍ର ବନ୍ଦ।
ବନ୍ଦ।
ଆଉ ଚେଷ୍ଟା କରିବ କେମିତି ମୋବାଇଲ ଖଣ୍ଡକ କୋଉଠି ମିଳିଯାଆନ୍ତା କି। କ'ଣ ବୁଝୁଛନ୍ତି ନା? ମୋବାଇଲ ମାନେ କ'ଣ? ଚଳଭାସ, ବୁଝୁଛ ନା? ମୋବାଇଲ ମାନେ ଚଞ୍ଚଳ, ବୁଝୁଛ ନା? ଆଉ ଯିଏ ମୋବାଇଲ ସହିତ ବ୍ୟବହାର କରୁଛି ସେ ଚଞ୍ଚଳ ହେବ ନା ସ୍ଥିର ହେବ? ଚଞ୍ଚଳ। ଚଞ୍ଚଳ ପିଲାଙ୍କର ପାଠ ହେବ? ଆଜ୍ଞା, ଆଉ ଯାହାର ପାଠ ହେବ ସେ ଦୁଇଟାକୁ ଛାଡ଼ିନେ ଯାଇ ପାଠ ହେବ। ଭଲରେ ବୁଝୁଥ, ଗୋଟେ ହେଉଛି ଟିଭି, ଗୋଟେ ହେଉଛି ମୋବାଇଲ। ଆଜିକାଲି ମୋବାଇଲରେ ବହୁତ ପାଠ ବି ଅଛି, ମୁଁ ଜାଣୁଛି ମୋବାଇଲରେ ବି ପାଠ ଆସିଲାଣି ବହୁତ କଥା, କିନ୍ତୁ ତା ସତ୍ତ୍ୱେ ବି ଆମେ ଚେଷ୍ଟା କରିବା କମ୍ ବ୍ୟବହାର କରିବା ପାଇଁ। କ'ଣ ବୁଝୁଛନ୍ତି? ମଣିଷ ଯଦି ଏତିକି ବୁଝନ୍ତା, ଭଗବାନ ମୋତେ ଦେଖୁଛି ଭଲ କାମ କରିବି, ବାପା ମା ମୋତେ ଦେଖୁଛନ୍ତି ଭଲ କାମ କରିବି ନୁହେଁ, ବାପା ମା ନ ଦେଖିଲେ ବି ଭଲ କାମ କରିବି, କାହିଁକିନା ବାପା ମାଆଙ୍କର ଦୟାରେ ମୋ ପରିବାରଟା ଚାଲିଛି, ମୋତେ ଯେଉଁ ବସ୍ତ୍ର ମିଳିଛି, ମୁଁ ଯେଉଁ ସାର୍ଟଟା ପିନ୍ଧିଛି, ମୁଁ ଯେଉଁ ବହିରେ ପାଠ ପଢ଼ୁଛି, ମୁଁ ଯେଉଁ ଖାତାରେ ଲେଖୁଛି, ମୁଁ ଯେଉଁ କଲମ ଧରିଛି, ତାକୁ ଦେଇଛି କିଏ? ତାଙ୍କ ଉପସ୍ଥିତିରେ କାମ କରିବି, ଅନୁପସ୍ଥିତିରେ କାମ କରିବିନି। କ'ଣ ବୁଝୁଛ? କହିଲା ଗୋଟିଏ ବଳଦ ଆମକୁ ଏକଥା ବୁଝେଉଛି। ତେଲି ପାଖରୁ ଭାଷଣ ଶୁଣୁଛନ୍ତି ପଣ୍ଡିତ ମାସେ। କହିଲେ ବାପା ତୁ କ'ଣ ଶାସ୍ତ୍ର, ମୁଁ କି ଶାସ୍ତ୍ର ପଢ଼ିଛି ରେ? ମୁଁ ଶାସ୍ତ୍ରକୁ କେବଳ ମୁଖସ୍ଥ କରିଛି, ତୁ ଶାସ୍ତ୍ରକୁ ଅନ୍ତରସ୍ଥ କରିଛୁ। ବହୁତ ଲୋକ ଶାସ୍ତ୍ରକୁ ବହୁତ ମୁଖସ୍ଥ କରିଛନ୍ତି, ଖାଲି ଶ୍ଲୋକ ପରେ ଶ୍ଲୋକ କହିଦେବେ, ଖାଲି ପ୍ରବଚନ ସୁନ୍ଦର କହିବେ, କିନ୍ତୁ ଜୀବନରେ ପ୍ରୟୋଗ ହେଇନାହିଁ। ମଞ୍ଚ ଉପରେ ବସି କହିବେ ତ୍ୟାଗ ତ୍ୟାଗ ତ୍ୟାଗ, କ'ଣ ଅଛି ଏ ସଂସାରରେ, କ'ଣ ନେଇକି ଯିବୁ? ଓହ୍ଲେଇ ପଡ଼ିଲା ବେଳକୁ ଦକ୍ଷିଣା ପାଇଁ ପାଟି ମୁଣ୍ଡ ନାଗନ୍ତି, ଏତିକି ଦେନେ ଯିବି, ସେତିକି ନହେଲେ ଯିବିନି। ହୁଏ ନା ନାହିଁ?
ଆଜ୍ଞା।
ଆଜ୍ଞା। କହିଲେ ଏଗୁଡ଼ାକ ମୁଖସ୍ଥ କରିଛନ୍ତି ରେ, ତୁ ଅନ୍ତରସ୍ଥ କରିଛୁ। ସେଗୁଡ଼ା ଖାଲି ପାଠ ଗୁଡ଼ାକ ଖାଲି ମୁହଁରେ ମୁଖସ୍ଥ କରି ଖାଲି ଭାଷଣ ଦେଉଛନ୍ତି, କିନ୍ତୁ ତୁ ବାପା ପ୍ରକୃତ ପାଠକୁ ନିଜ ଅନ୍ତରସ୍ଥ ମାନେ ପ୍ରକୃତ ହଜମ କରିଛୁ ଯାହା କୁହନ୍ତି। କ'ଣ ବୁଝୁଛନ୍ତି ନା? କହିଲା ତୋ ବଳଦ ତତେ ଯେତିକି କଥା ଶିଖେଇଲା, ତୁ ବଳଦକୁ ଯେମିତି ତିଆରି କରିଛୁ, ମୁଁ ଯଦି ଏତିକି ତିଆରି ଜାଣିଥାନ୍ତି ତାହେଲେ ସାରା ଜଗତରେ ବର୍ତ୍ତମାନ ଅନୁଭବ କରନ୍ତି ଯେ ଲୋକମାନେ ବର୍ତ୍ତମାନ କାହିଁକି ଈଶ୍ୱର ବିରୋଧୀ କାମ କରି ନିଜକୁ ବର୍ତ୍ତମାନ ନିଜକୁ ସଫଳତା ମନେ କରୁଛନ୍ତି। ମନୁଷ୍ୟ ବର୍ତ୍ତମାନ ସଫଳତା କେଉଁଥିରେ ମନେ କରୁଛନ୍ତି? ଯେଉଁଦିନ ଈଶ୍ୱର ବିରୋଧୀ କାମ କରୁଛନ୍ତି, ମାନେ ପରକୁ ଠକେଇ ଘର ଯଦି କରିଦେଲେ, ପରକୁ ଠକେଇ ବ୍ୟାଙ୍କ ବାଲାନ୍ସ ଯଦି ବଢ଼େଇ ଦେଲେ, ବର୍ତ୍ତମାନ କ'ଣ କହୁଛନ୍ତି? ମୋ ଭଳିଆ ବୁଦ୍ଧିଆ ଲୋକ କେହି ନାହାନ୍ତି। ପ୍ରକୃତ ବୁଦ୍ଧିଆ ନା ମୂର୍ଖ ସିଏ? କିଏ ବୁଝେଇବ? ବର୍ତ୍ତମାନ ସମସ୍ତର ଅନେକ ଲୋକ ବର୍ତ୍ତମାନ ସେ କାମ କରୁଛନ୍ତି। କହିଲା ଗୋଟେ ପଶୁଟେ କେବେ ଚାଲାକ କରେ ନା, ପଶୁ କେବେ ଚାଲାକ କରିଛି ଦେଖିଛନ୍ତି? କୁକୁରକୁ ଖାଇବାକୁ ଦେଲେ ସେ ଭୁକିବ। ଆପଣ ସବୁବେଳେ ବୁଝନ୍ତୁ, ପଶୁ କେବେ ତା ଜୀବନରେ ଭୁଲ କରିନି। ତେଲିଟେ କହିଲା ପଣ୍ଡିତ ମାସେ ମୁଁ ହାତ ଯୋଡ଼ି କହୁଛି, ସେ ଆପଣଙ୍କ ଭଳିଆ ବୁଦ୍ଧିଆ ନ ହଉ। ମାନେ ଆପଣଙ୍କ ଭଳିଆ ବୁଦ୍ଧିଆ ହେଲେ କ'ଣ ହବ? ତେଲି କହିଲା କିରେ, ଯେତେବେଳେ ବ୍ରାହ୍ମଣ ପଚାରିଲେ, କହିଲେ ବାପା କାହିଁ କହିଲୁ ମୋତେ ଏ କଥା, ମୋ ଭଳିଆ ବୁଦ୍ଧି ହେଲେ? କହିଲେ ଆଜ୍ଞା ଆପଣଙ୍କ ଭଳିଆ ବୁଦ୍ଧି ହେଲେ କ'ଣ କରିବ କି? ମଣିଷ ହୃଦୟରେ ଗୋଟେ, ପେଟରେ ଗୋଟେ କଥା ଥିବ, ପାଟିରେ ଗୋଟେ କଥା କହିବ। ମଣିଷ ଜାଣିଛି ଏଇଟା ଭୁଲ ବୋଲି, ମଣିଷ ଜାଣିନି ଯେଉଁଟା ଭୁଲ କୋଉଟା ଠିକ୍ ବୋଲି ଜାଣିନି।
ଆଜ୍ଞା।
ଜାଣିକି କରୁଛି ଯେତେବେଳେ କ'ଣ କରୁଛି? ସେ କହିଲେ ସେ ଆପଣଙ୍କ ଭଳିଆ ବୁଦ୍ଧିଆ ନ ହଉ। ପଣ୍ଡିତ ମାସକୁ ସେ ଗାଳି ଦେଉନି ବା ପଣ୍ଡିତଙ୍କୁ କିଛି କହୁନି, ସେ କହୁଛି ମଣିଷ ବର୍ତ୍ତମାନ ଶାସ୍ତ୍ରରେ ଅଧିକ ପାଠ ପଢ଼ି ଏମିତି ସମାଜକୁ ନ ଠକାନ୍ତୁ। ମୂର୍ଖ ଲୋକଟା ସମାଜକୁ ବେଶୀ ଠକେଇ ନାହାନ୍ତି, ପାଠୁଆ ଲୋକ ବେଶୀ ଠକଉଛନ୍ତି। ମୂର୍ଖ ଲୋକଟେ କରି କରି କ'ଣ କରିବ? କାହାର ବରାଟେ ଚୋରି କରିବ କି କେଉଁଠି ମାନେ ମିଠାଟେ ଚୋରି କରିବ। କିନ୍ତୁ ମଣିଷ ବର୍ତ୍ତମାନ କାଗଜ କଲମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚୋରି କରି ନେଉଛି। ପାଠୁଆ ଲୋକ କରୁଛନ୍ତି ନା ନିର୍ବିଦ୍ୟା ଲୋକ କରୁଛନ୍ତି? ସେଇ କଥା ଦେଲେ କହିଲା ପଣ୍ଡିତ ମାସେ ମୋ ବଳଦଟି ଅନ୍ତତଃ ପକ୍ଷେ ଆପଣଙ୍କ ଭଳିଆ ପଣ୍ଡିତ ନ ହଉ। କାରଣ ଆପଣଙ୍କ ଭଳିଆ ପଣ୍ଡିତ ହେଲେ କ'ଣ କରିବ? ସେ କହିବ ଗୋଟେ, କରିବ ଗୋଟେ। ଲୋକଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର କଥା କହିବ, କାମ କରି ଲୋକଙ୍କୁ ଠକେଇବ। ତା ହୃଦୟରେ ଥିବ ଗୋଟେ, ମୁହଁରେ ଗୋଟେ। ହୃଦୟରେ ଭାବୁଥିବେ ଲୋକଟା ମରିଯାଆନ୍ତି କି, ମୁହଁରେ କହିବ ନା ନା ତୋ ଭଳିଆ ଭଲ ଲୋକ କେହି ନାହାନ୍ତି। କହିବାର ଅଭ୍ୟାସ ଅଛି ଆମର, ଅଛି ନା ନାହିଁ? ଲୋକଟା ଦେଖିକି ବିଗିଡ଼ୁଥିବା, କିନ୍ତୁ ମୁହଁରେ ସରଳିଆ କଥା କହି ବିଗିଡ଼ କରିଥିବା। କହିଲେ ଆଜ୍ଞା ଆପଣଙ୍କ ଭଳିଆ ଆପଣ ତ ନୁହଁ। କହିଲେ ଆରେ ବାପା, ମୁଁ ଯାହା ଅନୁଭବ କରିକି ଦେଖୁଛି, ମୁଁ ଗାଁର ଗୁରୁ ଥିଲି, ମୋତେ ଲୋକେ ଗୁରୁ ଆଚାର୍ଯ୍ୟ ସାଧୁ ସନ୍ଥ ଭଳିଆ ମାନୁଥିଲେ, କିନ୍ତୁ ମୁଁ ଆଜି ଯାହା ଅନୁଭବ କରୁଛି, ତୁ ମୋର ଗୁରୁ ହେଇଗଲୁ।
ଆଉ ତୋର ଗୁରୁ ଅବଧୂତଙ୍କ 24 ଗୁରୁ ଭଳିଆ ତୋର ଗୋଟେ ଗୁରୁ ବଳଦ। ତୋର ଗୁରୁ କିଏ? ତୋ ବଳଦ। କିନ୍ତୁ ପ୍ରକୃତ ଗୁରୁ ମୁଁ ଆଜି ତୋତେ କଲି। କହିଲେ କାହିଁକି ଗୁରୁ? କ'ଣ ଆଜ୍ଞା? କହିଲେ ନା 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 ପଣ୍ଡିତ ମାସେ, ସେମିତି କଥା କୁହନ୍ତୁନି। ଆପଣଙ୍କ ଭଳିଆ ବିଦ୍ୱାନ ଲୋକ, ଆପଣ କେତେ ଶାସ୍ତ୍ର ପଢ଼ିଛନ୍ତି, ଗୁରୁକୁଳରେ ପାଠ ପଢ଼ିଛନ୍ତି, କେତେ ଛାତ୍ର ଉତ୍ତୀର୍ଣ୍ଣ କରିଛନ୍ତି, ମୋ ଭଳିଆ ଗୋଟେ ମୂର୍ଖଟା ତେଲିଟାକୁ ଆପଣ କାହିଁ ବର୍ତ୍ତମାନ ଗୁରୁ? କହିଲେ ନା ଆରେ ମୁଁ ତୋତେ ଗୁରୁ କରିବାର ଅର୍ଥ ହେଉଛି କ'ଣ? ତୋର ଯେଉଁ ସରଳ ବିଶ୍ୱାସ, ତୁ ଭିତରେ ଯେଉଁ ବିଶ୍ୱାସ, ସେଥିରେ ଛଳନା ନାହିଁ, ତର୍କ ନାହିଁ, ଯୁକ୍ତି ନାହିଁ। ଯୁକ୍ତି ତର୍କ କରିକି ତୁ ମୋତେ ଟପିଯିବାକୁ ଚାହୁଁନୁ। ତୋର ସରଳ ବିଶ୍ୱାସ, ମୋ ମା କହିଲା ମୁଁ ମାନିନେବି, ପାରିବ? ଏଇଟା କୁହନ୍ତି ଛାତ୍ରମାନଙ୍କର ସରଳ ବିଶ୍ୱାସ। ଏ ପିଲାମାନଙ୍କୁ ପଚାରୁଛି ବର୍ତ୍ତମାନ, ସରଳ ବିଶ୍ୱାସ, ସବୁବେଳେ ଯୁକ୍ତି କରିବାକୁ ତୁମେ ପ୍ରସ୍ତୁତ, ବାପା ମା ଆଶୀର୍ବାଦ ପାଇବ। ମା ଯାହା କହିଲେ ଠିକ୍ କହିଲେ, ଅସୁବିଧା ହେଲେ ତାଙ୍କର, ସୁବିଧା ହେଲେ ତାଙ୍କର। ଜାଣିଛ, ମା କହିଲେ ଏଇ କାମ କର, କରିବ। ବାପା କହିଲେ ଖରାରେ ଯାଏ ଦାଣ୍ଡରେ ଠିଆ ହେବୁ, ଠିଆ ହେବୁ। ଶୁଖିଗଲେ କିଏ ଦୁଃଖିତ ହେବ? ବାପା ଦୁଃଖିତ ହେବ ନା ମୁଁ ଦୁଃଖିତ ହେବି? ଆଗେ ମାନିନେବି। ବାପା କହିଲେ ଯା ଖରାରେ ଠିଆ ହେବୁ, ପାଠ ଆଜି ପଢ଼ିନୁ, ଯା ଖରାରେ ଠିଆ ହେବୁ, ନିର୍ଦ୍ଧୁମ ଖରାରେ ଠିଆ ହେବି, ଦେହ ଶୁଖିଯିବ, କାଠ ପଡ଼ିଯିବ, କଷ୍ଟ ହେବ, ସେ ଡାକ୍ତରଖାନା ନେବେ ନା ମୁଁ ନେବି? ଅଖଣ୍ଡ ବିଶ୍ୱାସ। ଆମ ପିଲାମାନେ ଏତିକି ଯଦି ବୁଝନ୍ତେ, ମୋ ବାପା ମା ଯାହା କରୁଛନ୍ତି ମୋର ହିତ ପାଇଁ କରୁଛନ୍ତି, ମୁଁ କେବେ ତାକୁ ପ୍ରତିବାଦ କରିନି। ଆଜି ପିଲାମାନେ ଯୁକ୍ତିବାଦୀ ହେଉଛନ୍ତି କିନ୍ତୁ ଭକ୍ତିବାଦୀ ହେଉନାହାନ୍ତି। ଖାଲି ବାପା ମାଙ୍କ ସହିତ ଯୁକ୍ତି କରୁଛନ୍ତି, ଏହା ଖାଇବିନି, ତା କରିବିନି, ତା ନେବିନି, ତା ପିନ୍ଧିବିନି। ପଣ୍ଡିତ ମାସ କହିଲେ, ବାପା ତୋ ବଳଦ ଆଉ ତୁ, ତୋର ଗୁରୁ ବଳଦ ହେଲା, ତୁ ମୋର ଗୁରୁ ହେଲୁ। ତେଲି କହିଲେ, ଆଜ୍ଞା ସେଭଳି ଅପମାନ ମୋତେ ଦିଅନ୍ତୁନି। ଆପଣଙ୍କ ଭଳିଆ ଅଧିକ ଶିକ୍ଷିତ ହେଇ ଜଗତକୁ ଠକେଇବା ଅପେକ୍ଷା ବରଂ ସରଳ ମଣିଷଟେ ହେଇ ଆପଣଙ୍କ ଆଶୀର୍ବାଦ ପାଇବାର ମୋତେ ଯୋଗ୍ୟ କରନ୍ତୁ। ମୋର ବେଶୀ ଜ୍ଞାନ ଦରକାର ନାହିଁ। ତେଣୁ ବେଶୀ ଜ୍ଞାନ ପଢ଼ିକି ମୁଁ ଲୋକଙ୍କୁ ଠକେଇବାର ପ୍ରବୃତ୍ତି ହୁଏନି, ବରଂ ସେତିକି ସରଳ ବିଶ୍ୱାସରେ ସାରା ଜଗତର ଉପକାର କରେ, ଏଇ ଆଶୀର୍ବାଦ ମୋତେ କରନ୍ତୁ। ପଣ୍ଡିତ ମାସେ ତାକୁ ଆଶୀର୍ବାଦ କରି କହିଲେ, ବାପା ତୋର ବିଶ୍ୱାସ ଅକ୍ଷୁଣ୍ଣ ରହୁ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଏଇଭଳି ଜଗତକୁ ଭଲ ଶିକ୍ଷା ଦେ, ଏଇ ଆଶା ବିଶ୍ୱାସ ରଖୁଛି, ତୁ ନିଶ୍ଚିତ ଭଲ। ପଣ୍ଡିତ ମାସକୁ ପୁଣି ତାର ଶ୍ରଦ୍ଧା ସମ୍ମାନ ଦେଇ ବିଦାୟ କଲା। ମୁଁ ଆଶା କରୁଛି ଆଜିକାଲି ଶିକ୍ଷିତ ଲୋକମାନେ ଅଧିକ ଶିକ୍ଷା ଦୀକ୍ଷାରେ ସମାଜକୁ ନଷ୍ଟ କରିବା ଅପେକ୍ଷା ତାଙ୍କର ଶିକ୍ଷା ଦ୍ୱାରା ଯଦି ଅନ୍ୟମାନଙ୍କୁ ଭଲ କଥା ବୁଝାନ୍ତେ, ଭଲ ମଣିଷ କରିବାର ପ୍ରେରଣା ଦିଅନ୍ତେ, ଏ ସମାଜ ଏକ ସୁସ୍ଥ ସମାଜ ହୁଅନ୍ତା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସରଳ ବିଶ୍ୱାସ ଅନେକ ସମୟରେ ଆମକୁ ଈଶ୍ୱର ସାକ୍ଷାତକାରରେ ସହଯୋଗ କରେ। କୁଟିଳ ବିଶ୍ୱାସ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରୁ ବଞ୍ଚିତ କରେ। କୁଟିଳତା ପରିତ୍ୟାଗ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।